ବାଲୁ ପ୍ରଜାପତି ଫୁର୍। ହଁ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍। ଆଜି
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ କମେଡ଼ି ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ, ମୋର ଆଶା ଓ ବିଶ୍ୱାସ ଅଛି। ତ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଗକୁ ବଢ଼ିବା ପାଇଁ। ତ।
ଦେଖନ୍ତୁ ଗନ୍ଧିଆ ବାବୁ, ବାହାଘରଟା ଗୋଟେ ଛୋଟିଆ ଶବ୍ଦ ନୁହଁ, ଚାରି ଅକ୍ଷରିଆ ଇହେ ବଡ଼ ଶବ୍ଦ। କଥାରେ ଅଛି, ବାହାଘର ପରେ ଗାଡ଼ି ଘଡ଼ି ଏବଂ ଚଡ଼ି ସବୁ କାଳେ କଣା ହେଇଯାଏ। ଦେଖନ୍ତୁ ଗନ୍ଧିଆ ବାବୁ, ଆମ ବେଳେ ବାହାଘର ପରେ ଛୁଆ ହଉଥିଲା, ଏବେ ଏକ୍ସାଇଟେଡ୍ ହେଇକି ବାହାଘର ପୂର୍ବରୁ। ଆଉ
ମକରଧ୍ୱଜ ବାବୁ, ମୋ ଝିଅ ବିଷୟରେ ଗୋଟିଏ ପଦ କହିବି। ଆଲୋ କମଳା, ପିଲାଦିନେ ସିଏ ଡ୍ରେସ୍ ପିନ୍ଧେ, ବଡ଼ ହେଲେ ସିଏ ନଙ୍ଗଳା। ଦେଖନ୍ତୁ ମକରା ବାବୁ, ଝିଅଟି ମୋର ଜନ୍ମ ହେଲା ତ ମୋ ବାପା ମରିଗଲେ, ଏକୋଇଶିଆକୁ ମୋ ମା ଆଉ ନାହିଁ। କିଏ ଜାଣେ ବାହାଘର ପରେ ଆପଣଙ୍କ ପୁଅଟି।
ଦେଖନ୍ତୁ ଗନ୍ଧିଆ ବାବୁ, ମୋ ପୁଅ ରେକର୍ଡ ବି କିଛି କମ ନାହିଁ। ଜନ୍ମ ହେଲା ତ ମୋ କିଡନୀ ଫେଲ୍, ଆଉ ଏକୋଇଶିଆକୁ ମୋ ଯନ୍ତ୍ର ତ ନାହିଁ। ଆଚ୍ଛା ସମୁଦି, ସେ କଥା ଛାଡ଼, ହଁ ଟିକେ ନବା ଦେବା କଥାଟା ଛିଡ଼େଇ ଦେଲେନି ଆଉ।
ଓହୋ ସମୁଦି, ଏଇଟା କଣ ମାଗିବା କଥା? ଯାହା ଦେଖୁଛ ସବୁ ଜ୍ୱାଇଁର। ଏଇ ସାର୍ଟ, ଏଇ ଲୁଙ୍ଗି, ସେ ଗୋବର ବି ପଡିଛି ଜ୍ୱାଇଁର।
ବୁଝିପାରିଲନି ବୋଧେ ସମୁଦି, ଯୌତୁକରେ କ'ଣ ଦେବେ?
ଓ ଯୌତୁକ, ପାଣି ଟିକେ ଦିଅ। ମକରା ବାବୁ, ଯୌତୁକ ଦେବି ଯେ, କିନ୍ତୁ ଥାନା ଫାଣ୍ଡି କେସ୍ ହେଲେ ମତେ ଦୋଷ ଦେବେନି।
ଯୌତୁକ କଣ ହବ?
ୟା ବାପା, ତମ ମୁଣ୍ଡର ଅଗ୍ରଭାଗକୁ ବୋଧେ ଛେଳି ଚୁଚୁମି ଦେଇଛି। ଆଜିକାଲି ଯୋଉ ଯୁଗ ହେଲାଣି, ଯୌତୁକ କଥା କହିଲେ ଜୋତାରେ ମାଡ଼ ଖାଇବ।
ମୋ ପାରାଗନ ଚପଲ ଟିକେ ବିଟଟା ଅଧିକ, ଚଳିବ?
ହଉ ଛାଡ଼ ସମୁଦି, ଯୌତୁକ ନହେଲା ନାହିଁ, ହେଲେ ମା ରୋଷେଇଟା।
ରୋଷେଇ କଣ ହବ?
ବାପା, ତମ ମସ୍ତିଷ୍କକୁ ବୋଧେ ମଶା ମାସେ ଖଣ୍ଡେ କାମୁଡ଼ିଛି। ଆଜିକାଲି ଯୋଉ ଯୁଗ ହେଲାଣି, ରୋଷେଇ ବାସ କଣ ଦରକାର? ଆଉ ଏମିତିରେ ବି ରୋଷେଇ କଥା କହିଲେ ପିଟିକି ଶୁଏଇ ଦେବେ।
ଦେଖନ୍ତୁ ସମୁଦି, ଡରିବାର କିଛି ନାହିଁ, ମୁଁ ଟିକେ ଅଳ୍ପ ମାରିବି।
ହଉ ହଉ ହଉ, ଛାଡ଼ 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 ଛାଡ଼। ଆଚ୍ଛା ମା, ପାଠ?
ପୁଣି ପାଠ କଣ ହବ?
ବାପା, ଯେତେବେଳେ ଗୋଟେ ଲୋକ ମରିବା ଆଡକୁ ଗତି କରେ, ସେ ଏଇଭଳିଆ ପ୍ରଶ୍ନ ପଚାରେ। ଆଉ ପାଠ କଣ ହବ? ହଜାର ହଜାର ପିଲା ପାଠ ପଢିକି ବେକାର ହେଇକି ବୁଲୁଛନ୍ତି। ଏମିତିରେ ବି ପାଠ କଥା କହିଲେ ମୁଣ୍ଡରେ କାଠ ଛେଚିଦେବେ।
ଦେଖନ୍ତୁ ମକରା ବାବୁ, ଫୁଲଝରି ହଉଛି ମୋ ବଡ଼ ଝିଅ। ତା ପାଇଁ ମୋ ହୃଦୟରେ ବଡ଼ ଜାଗା ଏବଂ ଘରେ ଗୋଟେ ବଡ଼ ଖଟ ଅଛି। ତେଣୁ ମୁଁ ମନସ୍ଥ କରିଛି ବାହାଘର ପରେ ଝିଅ ଜ୍ୱାଇଁ ମୋର ଘରେ ରହିବେ।
କିଛି ବୁଝି ହେଲାନି ସମୁଦି।
କଣ ମୁଁ ବୁଝିପାରୁନାହାନ୍ତି? ଘର ଜୋଇଁଆ ହେଇକି ରହିବେ। ଆଉ ଏମିତିରେ ବି ଆପଣ ବ୍ୟସ୍ତ ହବାର କିଛି କଥା ନାହିଁ। ଜୋଇଁକୁ ମୋର ପୁରା ରାଜା ଭଳିଆ ରଖିବି, ପୁରା ରାଜା ଚୋଡ଼ଗଙ୍ଗ ଦେବ। ବିଶ୍ୱାସ କରିବେନି ସମୁଦି, ଜ୍ୱାଇଁକୁ ମୋର 9 ତିଅଣ 6 ଭଜା, ତା ସହିତ ଲୁଣ ଫ୍ରି। କଣ କହୁଛନ୍ତି ସମୁଦି, ପ୍ରସ୍ତାବରେ ରାଜି ଟି?
ବାପା, ମୁଁ ରାଜି।
ଆ ଜୋଇଁ ପୁଅ ଆମର ତେଜ ଅଛନ୍ତି। ଆଉ ସମୁଦୁଣୀ, ଆପଣ?
ତୁମ ଖୁସିରେ ମୋ ଖୁସି, ଆଉ ମୁଁ ବି ରାଜି।
ଆଉ ସବୁ ଯଦି ରାଜି, ତାହେଲେ ମୁଁ କଣ ନିଆଁରେ ମୁତିଛି? ମୁଁ ବି ରାଜି। ନନା, ମନ୍ତ୍ର ପଢ। ନହବୁ ମଗାରେ ମଗା, ନହବୁ ଦୁଆର ଜଗା, ନହବୁ ବନର ପୋହି, ନହବୁ ଘର ଜ୍ୱାଇଁ। ପୁଅଟି ମୋର 2 ବର୍ଷ ହେଲାଣି ଘର ଜୋଇଁଆ ଏ ଗାଁରେ ଅଛି। ଯିବା ଚାନ୍ଦିଆ ଦୋକାନ, ଆଳୁଚପ ସେ ଭଲ ପାଏ, ତାକୁ ଟିକେ ଦେଇ ଚାଲିଯିବା ଆଉ।
యమ్త గుడు గుడు చెంత పాండు, చెంత గుడు గుడు ఎంత పాండు, ఎంత గుడు గుడు చెంత పాండు।
ଆଚ୍ଛା ବାପା, ଘର ଛାଡ଼ିକି ଗୁହାଳରେ ଷେଣ୍ଢ ଭଳିଆ ଶୋଇଛୁ, ମିଶାଣ ଫେଡ଼ାଣ ବାପା କେମିତି କରୁଛୁ?
ବାବା,
ମତେ ଲାଗୁଛି ମୁଁ ହଉଛି ରାଜା ଚୋଡ଼ଗଙ୍ଗ ଦେବ। ଓହୋ, କି ଚର୍ଚ୍ଚା! ମୁଁ ଏଠି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ଝାଡ଼ା ଫେରିକି ପିଚା ଧୋଇବାକୁ ଭୁଲି ଯାଉଛି। ସୁନା ଥାଳିରେ ଖାଇବା, ପଇସା ଉପରେ ଶୋଇବା, କି ମଜା!
ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ଜ୍ୱାଇଁ ପୁଅ, ଟିକେ ସମୁଦିଙ୍କ ପାଇଁ ଚା ଆଣିବ, ଚା ଆଣିବ। କେତେ ଥର ମନା କଲି, ଘର ଲୋକ ବସିବା ଜାଗାରେ ବସିବୁନି।
ଭୁଲ ହେଇଗଲା ବାପା।
ଆଉ ଥରେ ଭୁଲ କଲେ ମନ୍ତ୍ର କରି ଯନ୍ତ୍ର କାଟି ମହାନଦୀରେ ଫିଙ୍ଗି ଦେବି।
ବୁଝିଗଲି।
ହଇଓ ସମୁଦି, କ'ଣ କଥା ହଉଛନ୍ତି ମତେ ଟିକେ କହୁନାହାନ୍ତି।
ମୁଁ ଟିକେ ଜ୍ୱାଇଁ ପୁଅକୁ ସଂସ୍କାରଟା ଶିଖଉଥିଲି।
ୱାହ ୱାହ ୱାହ, ସଂସ୍କାର ଶିଖ ଶିଖ, ସଂସ୍କାର ଶିଖ। ସମୁଦି, ମୁଁ ଯୋଉଟା ଶିଖେଇ ପାରିଲିନି ତମେ ସେଟା ଶିଖେଇକି ତାକୁ ଦେଖେଇଦେଲ।
ସମୁଦି, ଯାହା କୁହ ପଛେ ତମେ ଗୋଟେ ହା ଲୋକ ହୋ। ତମେ କାହିଁ ଏତେ କଷ୍ଟ କରିକି ଆସୁଥିଲ? ତମେ ମଲା ପରେ ତମ ଶୁଦ୍ଧିକ୍ରିୟାକୁ ଆମେ କଣ ଯାଇନଥାନ୍ତୁ?
ଆଚ୍ଛା ସମୁଦି, ଏ ବୋଉମା କୁଆଡ଼େ ଗଲେ?
ଡରିବାର କିଛି ନାହିଁ ମ, ମୋ ଘଇତା କାଲି ରାତିରେ ବଣକୁ ଗଲେ, ତମେ ମୌକା ଦେଖିକି ଆସିବ ଆଉ।
ଫୁଲଝରି, କୁଆଡ଼େ ଯାଇଥିଲ?
ଦେଖନ୍ତୁ ବାପା, ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ମୁଁ କାଲି ରାତି 1ରୁ ଗୁଲିଆ ସହିତ ବୁଲିବାକୁ ଯାଇଥିଲି।
ଆଲୋ ମା, ସତ କହିବାକୁ ନ ଡରିଲେ ନାହିଁ, ମିଛ ତ ପଦେ ପଦେ କହ। ଦେଖନ୍ତୁ ସମୁଦି, ଆମ ପରିବାରର ଗୋଟିଏ ନିୟମ ହେଲା ଆମେ ପଶୁପକ୍ଷୀ ମାନଙ୍କୁ ଭାରି ଭଲ ପାଉ। ତେଣୁ ମୁଁ ମୋ ଝିଅ ଫୁଲଝରିକୁ ଶିଖେଇଛି, ସକାଳେ ଉଠିବୁ ମାନେ କୁକୁରକୁ ଖାଇବାକୁ ଦେବୁ, ବିଶେଷ କରି କଳା କୁକୁରକୁ। ଆଲୋ ମା ଫୁଲଝରି, ଏଇ ନେଲୁ, ସମୁଦି କଣ ଆଣିଛନ୍ତି, ପଶୁକୁ ଖୁଆଇଦବୁ।
ଶଳା ଲୋକ ଠିକ କହିଛନ୍ତି, ହେଲେ ଘର ଜୋଇଁ ପିଚାରେ ଫୁଟିବ କଇଁ। ସମୁଦି, ଚାହା ଟିକେ ଆଣିବ।
ଚା ପିଇବେ?
ହଁ।
ଜ୍ୱାଇଁ ବାବୁ, ଟିକେ ଚା ଆଣିବ।
କଣ ଶୁଭିଲାନି? କହିଲି ପରା ଚା ଆଣ।
ସମୁଦି, ଅସ୍ତ୍ରଟା ପୋଡ଼ିଗଲା ବୋଧେ, ହେଲେ ଡରିବାର କିଛି ନାହିଁ। ତମେ ଗୋଟେ କାମ କର, ଘରେ ମଟନଟା ଆଜି ଖାଇ ଦେଇକି ଯିବ। ଆଉ ଜୋଇଁ ପୁଅ, ବାସନ ଭଲ ମାଜୁଛ।
ଆପଣଙ୍କ ଦୟାରୁ ବାପା।
କଷ୍ଟ ହଉଛି ବୋଧେ?
ହଁ।
ଆରେ ବ୍ୟସ୍ତ ହୁଅନି ମ, ତମ କଷ୍ଟକୁ ଦୂର କରିବା ପାଇଁ ଆଉ ଜଣେ ନୂଆ ଅତିଥି ଆସୁଛି।
ମାନେ?
ହଁ, ମୋ ମଝି ଝିଅ ଧପଧପିକୁ ତା ଲଭର ଦେଖିବାକୁ ଆଜି ଆସୁଛି। ଏଇନେ ସ୍କ୍ରିପ୍ଟ।
ସ୍କ୍ରିପ୍ଟ? ସ୍କ୍ରିପ୍ଟ କଣ ହବ?
I, script କଣ ହବ? ତୋ ପାଟି ବାପୁଅ ଖଲ ଖଲ ହଉଛି ମୋ ନାଁରେ ଖରାପ କଥା କହିବୁ ବୋଲି। ଏ ସ୍କ୍ରିପ୍ଟରେ ଯାହା ଯାହା ଲେଖା ହେଇଛି ସବୁ ବାଟିକି ମୁଖସ୍ଥ କରିଦେ, ଯେମିତି ମଝି ଜୋଇଁ ଆସିଲେ ତାଙ୍କୁ ମୋ ନାଁରେ ଚର୍ଚ୍ଚା କରିବୁ ଆଉ ତାଙ୍କୁ ଏ ଘର ଜୋଇଁଆ ରଖିବା ପାଇଁ ଟିକେ ଟ୍ରାଏ କରିବୁ, ବୁଝିଲୁ?
ଆଚ୍ଛା ଧଣ୍ଡୁଲ, ତମ ବାପାଙ୍କ ଏ କୋପଦ ଭଳିଆ ମୁହଁକୁ ଦେଖି ବୋର ଲାଗିଲାଣି, ଗଲ ଟିକେ ଚା ଆଣିଲିଓ।
ତମେ ବ୍ୟସ୍ତ ହୁଅନି, ଚାଟା ବସିଯିବା। ହେଲେ ଚା ପତିଟା ସରିଯାଇଛି।
ଦେଖ ଜୋଇଁ ପୁଅ, ଘରେ ଥାଉ ପଛେ ନିଆଳି ଛେନା, ଦରକାର ଖଟା କଇଁଆ, ଏ ଭବ ସାଗରେ ଖୁସି ପାଇବୁ ଯଦି ହେଇଯା ମୋ ଘର ଜୋଇଁଆ।
କଣ ମୁଁ ଘରଜୁଆ ହେବି? ଆବେ ମୁଁ ଆସିଥିଲି ଝିଅର ହାତ ମାଗିବା ପାଇଁ, ତମେ ମୋ ଇଜ୍ଜତ ମାଗିଦେଲଣି। ଆରେ ଘରଜୁଆ ରହିଲେ ମୋ ବାପାର ଇଜ୍ଜତ ରହିବଟି? ସବୁ କହିବେ ନୃସିଂହନାଥ ପୁଅ ବ୍ରାକେଟରେ କାଳିଆ ବୋଦା ଘରଜୁଆ ରହିଲା।
ଜ୍ୱାଇଁ ପୁଅ, ତମେ ଦୁନିଆ ଦେଖିନ, ଦୁନିଆ ଦେଖିଛି ଜଣେ।
ଇଏ କିଏ ଚାକର?
ଚାକର ଭଳିଆ।
ଏଇ ଯାବେ ଯା ଆଣିବୁ।
ରହରେ ପୁଅ, ଏଇନା ହସୁଛୁ, ବାହାଘର ପରେ ବୁଢାର କୋଉ ଫୋନି ଧୋଇବୁ।
ଦେଖ ଜ୍ୱାଇଁ ପୁଅ, ମୁଁ ଗୋଟେ ଗୁପ୍ତ କଥା କହିଦଉଛି। ଦପଦପି ହଉଛି ମୋ ମଝି ଝିଅ, ତା ପାଇଁ ମୋ ହୃଦୟ ମଝିରେ ଜାଗା ଅଛି। ତମେ ଯଦି ତାକୁ ବାହା ହେଇ ପଡିବ, ଘରର ମଝି ରୁମରେ ଶୋଇ ପଡିବ ଆଉ।
ନା ନା, ମୁଁ ସେ ଜୋଇଁ ଫୋଇଁ ରହିପାରିବିନି। ଆରେ ଜୋଇଁ ରହିଲେ ଆମ କାଳିଆ ବୋଦା ଖାନଦାନର ଆଞ୍ଚ ଆସିବ।
ଦେଖ ଜ୍ୱାଇଁ ପୁଅ, ତମର ଯଦି ମୋ କଥାକୁ ବିଶ୍ୱାସ ହଉନାହିଁ, ତାହେଲେ ଏଇ ଅଙ୍ଗେ ଲିଭେଇଥିବା ଲୋକ ସହିତ ଟିକେ କଥାବାର୍ତ୍ତା ହେଇଯାଅ।
ଆଚ୍ଛା ମତେ ଗୋଟେ କଥା କହିଲ, ଏ ଝିଅର ବାପା ଅଣ୍ଡିଆ ନା ମାଇ?
ସିଏ ଅଣ୍ଡିଆ ବି ମାଇ ବି। ସେ ବୁଢାର କେତେବେଳେ କୋଉ ରୂପ ଆଜି ସାରି ଭଗବାନ ବି ବୁଝିପାରିଲେନି।
ହଁ, ମୋର କଣ ଅଛି, ମୁଁ ତ ଗର୍ଜିଆ ହେଇକି ରହିବି, ଷ୍ଟାଇଲ ମାରିବି।
କିନ୍ତୁ ଗୋଟିଏ କଥା କହିବି, ଢେଙ୍କାନାଳ ନିଜ ପଛ ନିଜେ ସମ୍ଭାଳ।
ଏ ଧନ, ଏଠି ରହିଯାଉନ, ତୁମକୁ ସବୁ ସୁବିଧା ମିଳିବ।
କଣ ସବୁ?
ହଁ।
ଆଚ୍ଛା, ମୁଁ ସକାଳ 9ଟା 5 ଶୋଇପାରିବି ତ?
ଆରେ ହଁ।
ଶୋଇ ଉଠିଲା ପରେ ମତେ କଫି ମିଳିବ ତ?
ଆରେ ହଁ।
ଦେଖ ଜ୍ୱାଇଁ ପୁଅ, ଯଦି ଆମ ପ୍ରଡକ୍ଟଟା ତମକୁ ଭଲ ଲାଗୁନି, ତାହେଲେ ବ୍ୟସ୍ତ ହବାର କିଛି ନାହିଁ, ସେ ସାହୁଘର ପିନକୋଡରେ ଡେଲିଭରି ହେଇଯିବ।
ଆରେ ଏତେ ଯଦି ସୁବିଧା ଅଛି ତାହେଲେ ମୁଁ ଜୋଇଁ ହବା ପାଇଁ ରାଜି। ହେଲେ ମୋର ଗୋଟେ ସର୍ତ୍ତ, ବାହାଘର ଦିନ ଚଉଠିଟା ହବ, ତା ସହିତ ମୋ ବଡିଗାର୍ଡ ଚଉଠି ବେଳେ ଘଣ୍ଟେ ଘଣ୍ଟେ ଜଗିବ।
କଥାକୁ ବଢେଇବା।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ଆବେ ଆଳୁ, ଏ ଶଳା ଆଳୁ ଭାଇ, ଏ କାମ କଣ ତତେ ଆଗରୁ ଜଣା ଥିଲା?
ଭାଇରେ, ହେଲେ ଘର ଜ୍ୱାଇଁ ପିଚାକୁ କାଟିବ ଉଇ। ଦେଖ ଭାଇ, ଘର ଜ୍ୱାଇଁ ହବାର ଗୋଟେ ଦିନ ପରେ।
ଆରେ ବାବା, କଣ ଖାଉଛ? ହଁ, ଖାଅ ଖାଅ। ଆରେ ମାଳତୀ, ଟିକେ ଆଣି ବାବାଙ୍କୁ ଖାଇବାକୁ ଦେଇଦେଲୁ, ଭୋକ କରିବଣି।
ଆନନ୍ଦ, କିନ୍ତୁ ମାସେ ପରେ।
ହେଇ, କିଏ ବୋ? ଓ ଜୋଇଁ ପୁଅ, ମୁଁ ଭାବିଲି ଗୋଟେ କୁକୁର ହେଇ କଣ। ମାଳତୀ, ଚେନାଚୁର ବିସ୍କୁଟ ଆଣି ଦେଇଦେଲୁ।
କିନ୍ତୁ ବର୍ଷେ ପରେ।
ମାଳତୀ, ଜାଣିପାରୁନା, ଶନିବାରଟା କଳା କୁକୁରଟା ଭୋକିଲା ବସି, ଖାଇବାକୁ ଦେଇଦେଲୁ।
ହେଲେ ଆଳୁ ଭାଇ, ଶ୍ୱଶୁର ଘରେ ସବୁ ତ ଖରାପ, ଯାହାକୁ ଭଲ ପାଇଥିବୁ ସିଏ ତ ଭଲ ଥିବ ନା?
ଭାଇରେ, ଫାଷ୍ଟ ମାସଟା ହେଲା ପ୍ରେମର ସପ୍ତାହ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ।
କିନ୍ତୁ ବର୍ଷେ ପରେ।
ଆଉ ତାପରେ?
ଆଉ ତାପରେ 3 ନମ୍ବର ଜ୍ୱାଇଁକୁ 3 ନମ୍ବର ସ୍କ୍ରିପ୍ଟ।
ଭାଇନା, ମୁଁ ଆପଣମାନଙ୍କୁ ଟିକେ ସାହାଯ୍ୟ କରିବି କି?
ନା ନା, ଏଠି କେବଳ ଘରର ଜୋଇଁ ମାନେ ହିଁ କାମ କରନ୍ତି।
ମୁଁ କିଏ କି? ମୁଁ ପା ଗନ୍ଧିଆ ମୁହଁ 3 ନମ୍ବର ଜ୍ୱାଇଁ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ଲେଖା।